ଜୁହାର, କୋଶଲ ଖବରରେ ସ୍ୱାଗତ। ଗଲା ଜାନୁଆରୀ 31 ତାରିଖ ବରଗଡ଼ NH 53ରେ ସଂୟା ପାଖେ ଟ୍ୟାଙ୍କରର ଦୁର୍ଘଟଣା ମାମଲା। ମଲା ଲୋକର ପରିଚୟ ମିଳିଲା। ଗାଡ଼ି ଡ୍ରାଇଭର ପୋଲିସ କଷ୍ଟଡିରେ। ବତାଲା କେନ୍ତା ହିସାବେ ଗାଡ଼ି ପଲଟିଲା। ଗଲା ଗୁରୁବାର ଜାନୁଆରୀ 31 ତାରିଖ ସନ୍ଧ୍ୟାରେ ବରଗଡ଼ ସଂୟା ପାଖେ ଗୋଟେ ଭୟଙ୍କର ଦୁର୍ଘଟଣା ହେଇଥିଲା। ଲୋକେ କିଛି ବୁଝବାର ଆଗରୁ ଗାଡ଼ି ଭୟଙ୍କର ହିସାବେ ଜଲି ବସିଥିଲା। ନିଆଁଟା ଏତେ ଭୟଙ୍କର ଥିଲା ଯେ 10 କିଲୋମିଟର ଦୂର ନିଆଁର ଲହ ଦିଶୁଥିଲା। ଆଖର ପାଖର ଏରିଆରେ ଆକାଶେ ଧୂଆଁ ଭରି ଯାଇଥିଲା। ନିଆଁକେ ଲିଭାବାର ଲାଗି ଦମକଳ ବିଭାଗକେ 5 ଘଣ୍ଟା ମେହନତ କରବାର ପଡ଼ିଥିଲା, ଯେନ୍ଥିର୍ ଲାଗି ବରଗଡ଼ ରାୟପୁର ରୋଡ 5 ଘଣ୍ଟା ଧରିକରି ବନ୍ଦ ରହିଥିଲା। ପୁଲିସ ପ୍ରଶାସନ ବି ସ୍ପଷ୍ଟ ଭାବେ କିଛି କହି ନାଇଁ ପାରୁଥିଲେ ଯେ ଘଟଣାରେ କେତେ ଲୋକ ମରିଛନ୍। ପ୍ରତ୍ୟକ୍ଷଦର୍ଶୀଙ୍କର କହିବାର ହିସାବେ କିଛି ଲୋକ ଗାଡ଼ି ତଲେ ଆର୍ ଜଲିକରି ମରିଛନ୍ ବୋଲିକରି ତାଙ୍କର ଭାବନା ଥିଲା।
ସାବିତ୍ରୀ ନାୟକ। ଆଜ୍ଞା। ଘଟଣାଟା କାଣା କି ମୁଇଁ ଦୁକାନ ଭିତରେ ଥିଲି, ମୋର୍ ଦୁକାନଟେ ଅଛି ଛୋଟା ଥିଲା ବେଲେ ମୁଇଁ ଦୁକାନ ଭିତରେ ଥିଲି ଆଉ ଟେଲର ଟ୍ୟାଙ୍କର ଆସୁଥିଲେ। ଗୋଟେ ବୁଢ଼ାଟେ ହେନ ଠିଆ ହେଇଥିଲା ରୋଡ଼ ପଏଣ୍ଟରେ। ସେ ବୁଢ଼ା ଯେନ୍ତା ସାମାନ ଧରିକରି ଆସୁଥିଲା, ଟେଲର ଟ୍ୟାଙ୍କର ପିଟାପୁଟି ହେଲେ, ପିଟାପୁଟି ହେଲେ ଟେଲର ଢୁକିଗଲା, ଟ୍ୟାଙ୍କର ପଲଟି ମାରିଲା, ସାଙ୍ଗେ ସାଙ୍ଗେ ନିଆଁ ଲାଗିଗଲା। ହଁ, ଭିତରକେ ଗାଡ଼ି ଢୁକି ଯାଇଛି ଗୋଟେ ଟେଲର। କେହି ନାଇଁ ଥାଇ, ଆମର ସମସ୍ତେ ବାହାରେ ଥିଲେ, ଇଆଡ଼େ ଘର କାମ ଧାମ କରୁଥିଲେ। ନା, ବାହାରି ପାରିଲା, ଭିତରେ ରହିଯାଇଛି। ଡ୍ରାଇଭର ମାନେ ଦୁଇ ଜଣ ଖାଲି ପଲାବାର ଦେଖିଛେ ମୁଇଁ। ସେ ଟେଲର ଡ୍ରାଇଭର ଟ୍ୟାଙ୍କର ବାହାରିଲେ କି ମୁଇଁ ନାଇଁ ଦେଖି।
କିନ୍ତୁ ଶୁକ୍ରବାର ଦିନ କ୍ରେନ୍ ଲଗେଇକରି ଗାଡ଼ି ଅଲଗାଲା ପରେ ଜଣେ ବୁଢ଼ା ଲୋକ, ଯେନ୍ଟାକି 90 ଭାଗ ତାର ଜଲି ଯାଇଥିଲା, ଲାଶ ଗାଡ଼ି ତଲୁ ବାହାରିଛେ। ମଲା ଲୋକଟା ଖଜୁର ଟିକରା ତାରାଚନ୍ଦ ଶର୍ମା ବୋଲିକରି ଜଣାପଡ଼ିଛେ, ଯିଏକି ସାଇକେଲରେ ବାଦାମ ବିକବାର ଲାଗି ସେ ଜାଗାକେ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଇ ଘଟଣାରେ ତାଙ୍କର ଜୀବନ ପଲେଇ ଯାଇଥିଲା। ତାଙ୍କର ଘରର ଲୋକେ ତାଙ୍କର ମରବାର ସ୍ୱୀକାର କରିଛନ୍।
मेरा नाम अमित शर्मा है। हाँ, वो मेरे ससुर लगते हैं। मैं संबलपुर का रहने वाला हूँ। मेरे को कल शाम को 5 बजे फ़ोन आया कि ऐसा ऐसा यहाँ पर एक दुर्घटना हो गई है, उसमें आपका ससुर जैसे लग रहे हैं बोल के। तो मैं उसका इंक्वायरी किया, तो इंक्वायरी करने के बाद मेरे को कंफर्म लगा कि वही है बोल के। तो मैं 7, 7:30 बजे संबलपुर से बरगढ़ आया। ताराचंद शर्मा, खजूर टिकरा। व्यापार तो कुछ नहीं, ऐसे एज हो गया था तो चना मूंगफली उफली वो पार्ट टाइम अपना काम करते थे। तो मेरे को जब खबर लगा तो मैं बरगढ़ आया स्पॉट में। स्पॉट में आके देखा तो गाड़ी तो पूरा जल रहा था। पास में पुलिस लोग जाने नहीं दे रहे थे। नहीं, रात को कुछ कंफर्म मालूम नहीं पड़ा। तो फिर मैं अपना ससुराल गया, वहाँ पर भी वो रात को आए नहीं घर। तो मेरे को कंफर्म हो गया कि वही हो सकते हैं बोल के।
ଘଟଣା ଜାଗାରୁ ଫେରାର ଥିବା ଗାଡ଼ିର ଡ୍ରାଇଭରକେ ପୁଲିସ ନିଜର କଷ୍ଟଡିରେ ନେଲା ପରେ ଡ୍ରାଇଭର ଘଟଣା ବିଷୟରେ କହିଛେ ଯେ ତାର 18 ଚକା ବାଲା କେମିକାଲ ଟ୍ରକ୍କେ ଭୁଲ ଭାବେ ଗୋଟେ ଗାଡ଼ି ଓଭରଟେକ୍ କଲା ବୋଲିକରି ତାହାକେ ହଠାତ୍ ବ୍ରେକ୍ ମାରବାର ପଡ଼ିଥିଲା, ଯେନ୍ଥିର୍ ଲାଗି ଗାଡ଼ି ଅନବାଲାନ୍ସ ହେଇକରି ରୋଡ଼ ସାଇଡ଼୍ରେ ଥିବାର ଦୋକାନ ଘରକେ ଢୁକି ଯାଇଥିଲା ଆର୍ ଟ୍ୟାଙ୍କର ପଛର ଭାଗଟା ରୋଡ଼ ଉପରେ ପଲଟି ହେଇଯାଇଥିଲା ଆର୍ ହଠାତ୍ ସେଥି ନିଆଁ ଲାଗି ଯାଇଥିଲା। ଗାଡ଼ିଟା ଗୁଜରାଟର, ଯାହାର ନମ୍ବର GJ 12 BT 7315 ଆର୍ ଡ୍ରାଇଭରଟା ରାଜସ୍ଥାନର ବୋଲିକରି ଜଣାପଡ଼ିଛି। ବରଗଡ଼ ସଦର ପୁଲିସ ଇଟାକେ ନେଇକରି case number 20 dated 1 February 2019 under section 279/304A IPCରେ ମାମଲା ରୁଜୁ କରିଛେ। ଇ ଦୁର୍ଘଟଣାରେ ଜଣକର ଜୀବନ ଯିବାର ସାଙ୍ଗେ ରୋଡ଼ ସାଇଡ଼୍ରେ ଥିବାର ଘର ଆର୍ ସେନ ଶ୍ୟାମ ଗୋଆଲ ରଖିଥିବା ତାର ସ୍ପ୍ଲେଣ୍ଡର ପ୍ଲସ୍ ମୋଟରସାଇକେଲ, ଯାହାର ନମ୍ବର OR 17 A 3622 ବି ପୁରା ହିସାବେ ଜଲି ଯାଇଛି। ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ବଟନ୍ ଦବାଉନ୍।